ପ୍ରଣାମ ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଗୋଟେ କଥା ଜାଣିଛନ୍ତି, ଜୀବନରେ କେବେ କାହାକୁ ସାହାଯ୍ୟ କରିବେନି, କେବେ ନୁହେଁ। ଆପଣମାନେ ମୋତେ କାହିଁ ସାହାଯ୍ୟ କରୁଛନ୍ତି? ମୋ ସବସ୍କ୍ରାଇବ୍ ବଢ଼ାଉଛନ୍ତି, ଗୋଟେ ପରେ ଗୋଟେ ସବସ୍କ୍ରାଇବ୍ ବଢ଼ୁଛି, ମୁଁ ଦେଖୁଛି। କ'ଣ ପାଇଁ ବଢ଼ାଉଛନ୍ତି? ମୁଁ କ'ଣ ଆପଣଙ୍କୁ କିଛି ସାହାଯ୍ୟ କରିବି ଭାବୁଛନ୍ତି? ମୁଁ ତ କିଛି ସାହାଯ୍ୟ କରିବିନି, ଆପଣମାନେ ମୋତେ କାହିଁ ସାହାଯ୍ୟ କରୁଛନ୍ତି? ଜୀବନରେ କେବେ କାହାକୁ ସାହାଯ୍ୟ କରିବେନି, ବୁଝିପାରୁଛନ୍ତି? କଥାଟା ଗୋଟେ ଆପଣଙ୍କୁ ଅଡ଼ୁଆ ଲାଗୁନି, ଅଖାଡ଼ୁଆ ଲାଗୁନି ଶୁଣିବାକୁ? ବାସ୍, ଏଇ ପ୍ରସଙ୍ଗ ଉପରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି, ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ମାନେ ଏହାର ଅର୍ଥ କ'ଣ, କେବେ ସାହାଯ୍ୟ କରିବେନି, ସତ କଥା କହୁଛି। ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓକୁ, କେମିତି କ'ଣ ଲାଗିଲା ଭିଡ଼ିଓକୁ ଶେଷରେ ଯାଇକି ଆପଣ ଦେଖି ସାରିଲା ପରେ ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନକୁ ଯାଇକି ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। କିଛି ସମୟ ପୂର୍ବରୁ ଯେଉଁ କଥାଟା ମୁଁ କହିଲି କି ମାନେ କେବେ କାହାକୁ ସାହାଯ୍ୟ କରିବେନି, ବୁଝିପାରୁଛନ୍ତି? ଏଇ କଥାଟା ଏଇଟା ଆକ୍ଚୁଆଲି ମୋର କଥା ନୁହଁ, ଏଇଟା ମୋ କଥା ନୁହେଁ। ଏ କଥାଟାକୁ ଜଣେ ବ୍ୟକ୍ତି ମୋତେ କହିଥିଲେ। ଜଣେ ବ୍ୟକ୍ତି କ'ଣ, ସାଙ୍ଗ ହିସାବ ହେବ, ମାନେ ଆମେ ଏମିତି କଥା ହେଉଛୁ, କଥା କିଛି ଗୋଟେ କଥା ଉଠିଲା ଟପିକ୍ରେ, ସେ ମୋତେ କହିଲେ ଜୀବନରେ କେବେ କାହାକୁ ସାହାଯ୍ୟ କରିବନି। ମୁଁ କହିଲି କ'ଣ ପାଇଁ? ସେ ମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ କି ମୋତେ କହିଥିଲେ, କାହାକୁ ସାହାଯ୍ୟ କରିବ? ଯାହାକୁ ସାହାଯ୍ୟ କରୁଥିବ ବା ତୁମକୁ ସେ ଓଲଟି ଠିକ୍ ସମୟରେ, ମାନେ ତୁମ ବିପଦ ବେଳେ ସେ ତୁମକୁ ସାହାଯ୍ୟ କରିବନି। ତାର ମାନେ ତାର ଅର୍ଥ ଯେ ଆମେ ଯାହାକୁ ସାହାଯ୍ୟ କରିବା, ଆମେ ଆଶା କରୁଥିବା କି ସେ ମୋତେ ବି ସାହାଯ୍ୟ କରିବ, ଅପେକ୍ଷା କରୁଥିବା କେବେ ଆମେ ଜଣଙ୍କୁ ସାହାଯ୍ୟ କଲେ। ସେମିତି କ'ଣ ସାହାଯ୍ୟ କରାଯାଏ କେବେ? ଯାହାକୁ ବି ହଉ ଆପଣ ହେଲ୍ପ କରନ୍ତୁ। ଧରନ୍ତୁ ଆପଣ ଯାଉଛନ୍ତି ରାସ୍ତାରେ, ଗୋଟେ କିଛି ଗୋଟେ ମାନେ କାହାକୁ ବି କିଏ ଅସୁବିଧାରେ ପଡ଼ିଛି, କାହାକୁ ସାହାଯ୍ୟ କଲେ, କ'ଣ ଆପଣ କେବେ ଭାବିଥିବେ ନାଇଁ ସିଏ ଆସିବ ଆପଣଙ୍କ ଘରକୁ ଆସିକି ଆପଣଙ୍କୁ କେବେ ଆପଣ ଅସୁବିଧା ପଡ଼ିଛନ୍ତି ସେ ଖୋଜି ଖୋଜି ଆସିକି ଆପଣଙ୍କୁ ସାହାଯ୍ୟ କରିକି ଯିବ? ସେମିତି କରାଯାଏ? ଧରନ୍ତୁ ଗୋଟେ ଅନ୍ଧ ବ୍ୟକ୍ତିଟେ ରାସ୍ତା ପାର ହେଉଛି, ଗାଡ଼ି ଆସୁଛି, ସେ ରାସ୍ତା ପାର ହେଇପାରୁନି, ଆପଣ ଯାଇକି ତାକୁ ସାହାଯ୍ୟ କରିଦେଲେ, ତାପରେ ଆପଣ ସେଇଠି ଗୋଟେ ଆଶା ରଖିବେ କି? ତାମାନେ ସେଇ ଯେଉଁ ସାଙ୍ଗ ହଉ କି ମୋର ସେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେ ଯେଉଁ କଥାଟା ମୋତେ କହିଲେ କି ସାହାଯ୍ୟ କଲେ କାହାକୁ ସାହାଯ୍ୟ ମିଳୁନି, ସାହାଯ୍ୟ ପାଇବା ଆଶାରେ କ'ଣ ସାହାଯ୍ୟ କରାଯାଏ? ବୁଝିପାରୁଛନ୍ତି? ତେଣୁ ମୁଁ କହିବା କଥା, କେବେ ବି ଆପଣଙ୍କ ମନରେ ଆସୁଛି କାହାକୁ ସାହାଯ୍ୟ କରିବା ପାଇଁ, ଟିକେ ବି ସଙ୍କୋଚ ନ କରିକି ସାହାଯ୍ୟ କରନ୍ତୁ। କିନ୍ତୁ ମୁଁ ମୋ କଥା କହୁଛି, ମୁଁ ବହୁତ ଥର ଭାବିଛି ସାହାଯ୍ୟ କରିଦେବି। ଧରନ୍ତୁ ମୁଁ ରାସ୍ତାରେ ଯାଉଛି, ଦେଖୁଛି କିଏ ଜଣେ ଗୋଟେ ଅସୁବିଧାରେ ପଡ଼ିଛି, ମୁଁ ତାକୁ ସାହାଯ୍ୟ କରିବି, କିନ୍ତୁ ପୁଣି ଥରେ କିଛି ସମୟ ପାଇଁ ରହିଯାଉଛି, ଫ୍ରିଜ୍ ହେଇଯାଉଛି। ମାନେ ମୁଁ ଚିନ୍ତା କରୁଛି, ଆରେ ଲୋକ କ'ଣ ଭାବିବେ କି, କ'ଣ ହେବ କି, ମାନେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିକି ମାନେ ଆଗ ପଛ ଆଗ ପଛ ହେଇ ହେଇ ମୁଁ ବହୁତ ସମୟ ବହୁତ ସମୟରେ ମାନେ ମୁଁ କାହାକୁ ସାହାଯ୍ୟ କରିପାରୁନି। ମୁଁ ନିଜ କଥା କହୁଛି, ସାହାଯ୍ୟ କରିଛି କିଛି ସମୟରେ ବି, ଏମିତି ବି ହେଇଛି ଘଟଣା, ସାହାଯ୍ୟ କରିଛି, ଅନେକ ସମୟରେ ମୁଁ ସାହାଯ୍ୟ କରିପାରୁନି। କାରଣ ଆମେ ସବୁବେଳେ ଭାବୁଛେ ସାମ୍ନା ଲୋକ କ'ଣ ଭାବିବ, ଅନ୍ୟମାନେ କ'ଣ ଭାବିବେ। ଆମେ ମାର୍କେଟରେ ଅଛେ, କାହାକୁ ଗୋଟେ ସାହାଯ୍ୟ କରିବାକୁ ବି ଆମେ ସାହାଯ୍ୟ କରିବା ବି ଆମେ ଚିନ୍ତା କରୁଛେ ନାଇଁ ଆଉ ଜଣେ କିଏ କ'ଣ ଗୋଟେ ଭାବିଦେବ, ବୁଝିପାରୁଛନ୍ତି? ତେଣୁ ସାହାଯ୍ୟ କରନ୍ତୁ, ମନ ଖୋଲିକି ସାହାଯ୍ୟ କରନ୍ତୁ, ବୁଝିପାରୁଛନ୍ତି? ଅଭ୍ୟାସ, ଏଇସବୁ ଜିନିଷ ସବୁ କାମରେ ଗୋଟେ ଅଭ୍ୟାସ ଦରକାର। ସାହାଯ୍ୟ କରିବା ବି ଗୋଟେ ଇଚ୍ଛା ଶକ୍ତି ଦରକାର, ଅଭ୍ୟାସ ତ ନୁହେଁ, ଇଚ୍ଛା ଶକ୍ତି, ବୁଝିପାରୁଛନ୍ତି? ତେଣୁ ସାହାଯ୍ୟ କରନ୍ତୁ କାହାକୁ ନା କାହାକୁ, କିଛି ବି କୌଣସି କ୍ଷେତ୍ରରେ, ଖାଲି କିଛି ନାହିଁ ଯେ ଭିକାରୀକି ହେଉ କି ଅନ୍ଧକୁ ହେଉ କି କାହାକୁ, ସେମାନଙ୍କୁ ନୁହେଁ, କୌଣସି ବି କ୍ଷେତ୍ରରେ ଆପଣ ସାହାଯ୍ୟ କରନ୍ତୁ। କିଏ କିଛି ବି ଅସୁବିଧାରେ ପଡ଼ିଥିବ, ଖାଲି ଯେ ଅର୍ଥ ସାହାଯ୍ୟ ସେଇଟା ସାହାଯ୍ୟ କୁହାଯାଏନି, ବୁଝିପାରୁଛନ୍ତି? ଶାରୀରିକ ସାହାଯ୍ୟ ମାନେ ଆମେ କାହାକୁ ଗୋଟେ ଯାଇ କୌଣସି ଜିନିଷରେ ସହଯୋଗ କରିଦେବା। ଗୋଟେ ରାସ୍ତାରେ ଯାଉଛି ଟ୍ରଲି ବାଲାଟେ, ଧରନ୍ତୁ ଉଠାଣି ରାସ୍ତାଟା, ସେ ଉଠି ପାରୁନି, ତା ଗାଡ଼ିରେ ଅଧିକ ମାଲ ଲୋଡ଼ ହେଇଛି, ସେ ଗାଡ଼ିକି ଉଠେଇ ପାରୁନି ଟ୍ରଲିଟାକୁ, ଆମେ ଓହ୍ଲେଇକି ଟିକେ ସମୟ ଆମ ଗାଡ଼ିରେ, ଆମେ ବାଇକ୍ରେ ଯାଉଛେ, ଆମେ ତ ଏତେ ବି ଇଏ ନୁହେଁ, ଆମେ ଗାଡ଼ିଟାକୁ ସାଇଡ଼୍ କରିଦେବା, ରଖିଦେଇକି ତାକୁ ଟିକେ ହାତ ପକାଇଦେଲେ ସେ ଉଠିଯିବ, ବାସ୍। ତେଣୁ ମୁଁ କହିବା କଥା, ମୁଁ ନାଇଁ, ଏଇଟା ସମସ୍ତଙ୍କୁ ମାନେ ବାଧ୍ୟତା ନୁହେଁ, ଏଇଟା ହୃଦୟରୁ ବାହାରେ। ଯେଉଁମାନେ କରିବାକୁ ଇଚ୍ଛୁକ ସାଙ୍ଗେ ସାଙ୍ଗେ କରନ୍ତୁ। ମୁଁ ଏଇଥିପାଇଁ ଆଜି ମାନେ ଭିଡ଼ିଓରେ ମୁଁ ଏଇଥିପାଇଁ କହିବାକୁ ଚାହିଁଲି, ମୋତେ ବହୁତ ଖରାପ ଲାଗିଲା। ବହୁତ ଥର ମୁଁ ଭାବିଲିଣି ଜିନିଷଟା, ଦେଖେ ମୁଁ କିଛି କାହାକୁ ଗୋଟେ ସାହାଯ୍ୟ କରିବାକୁ ଯାଉଛି, ମୁଁ ଭାବିବି ଆରେ ସାମ୍ନାରେ ଲୋକଟା କ'ଣ ଗୋଟେ ଭାବିଦେବ କିଏ ଗୋଟେ କ'ଣ ଅନେଇଥିବ, କ'ଣ କହିବ। ତେଣୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ମୁଁ ମୋ ଅନୁଭୂତିରୁ କହୁଛି, ମୁଁ ଯେତିକି ବି ସବୁ ତ ମନେ ନାହିଁ, ଏଇ ରିସେଣ୍ଟ କେତେ ଦିନ ତଳର ଘଟଣା କହୁଛି। ଜଣେ ଅନ୍ଧ ବ୍ୟକ୍ତି ରାସ୍ତା ପାର ହେବାକୁ ଚାହୁଁଥିଲେ, ସେ ଯାଇପାରୁନଥିଲେ। ମୁଁ ତାଙ୍କୁ ହାତ ଧରିକି ନେଇକି ରାସ୍ତା ଆରପଟେ ଛାଡ଼ିଦେଲି। ଏଇଟା ବିରାଟ ବଡ଼ କାମଟେ ନୁହେଁ, ବୁଝିପାରୁଛନ୍ତି, କିନ୍ତୁ ଭଲ କାମଟିଏ। ମୋତେ ଖୁସି ଲାଗିଲା, ମୋତେ ଶାନ୍ତି ଦେଲା। ସାହାଯ୍ୟ କଲା ପରେ ବହୁତ ଶାନ୍ତି ମିଳେ। ସେଇଟା ଥରେ ମାନେ ଯେଉଁମାନେ ସାହାଯ୍ୟ କରନ୍ତି ସେମାନେ ହିଁ ଜାଣନ୍ତି ଅନ୍ୟକୁ ହେଲ୍ପ କଲେ ନିଜକୁ କେତେ ଶାନ୍ତି ମିଳେ। ଆଉ ଥରେ ଯାଉଥିଲି, ଏଇ କିଛି ଦିନ ତଳ କଥା କହୁଛି, ବୋଧେ 2-3 ଦିନ ତଳ କଥା। ରାସ୍ତାରେ ଯାଉଛି, ଟ୍ରଲି ବାଲାଟା, ମୁଁ ଏଇଥିପାଇଁ ପୂର୍ବରୁ ଏକ୍ଜାମ୍ପଲ୍ ଦେଲି କାରଣ ଏ ଘଟଣା ଗୁଡ଼ା ଘଟିଛି ମୋ ଦ୍ୱାରା, ଯେ ମୁଁ ଆସୁଛି ଅଫିସରୁ, ରାସ୍ତା ଉଠାଣି ଅଛି, ଟ୍ରଲି ବାଲାଟା ଉଠି ପାରୁନି। ଗାଡ଼ି ରଖିକି ତାକୁ ଟିକେ ହାତ ପକାଇ ଦେଇଥିଲି, ତା ଟ୍ରଲିକୁ ପଛପଟୁ ଠେଲିଥିଲି, ସେ ରାସ୍ତା ପାର ହେଇଥିଲା, ଉଠିଥିଲା ଉଠାଣିଟା। ତ ଏଇଟା ମୁଁ ମୋ ବାହାଦୁରୀ ମାରୁନି, ମୁଁ ଏଇଥିପାଇଁ କହୁଛି, ନିଜର ଏକ୍ଜାମ୍ପଲ୍ ଦେଲି କାରଣ ମୁଁ ନିଜେ ଅନୁଭବ କରିଛି, ନିଜେ ଅନୁଭବ କରିଛି ଯେ ଅନ୍ୟକୁ ସାହାଯ୍ୟ କଲେ କେତେ ଶାନ୍ତି ମିଳେ, ବୁଝିପାରୁଛନ୍ତି? ମୁଁ ଯେଉଁ କଥାଟା ଷ୍ଟାର୍ଟିଂରୁ କହିଲି ଯେ କାହାକୁ ସାହାଯ୍ୟ କରିବାନି, ବୁଝିପାରୁଛନ୍ତି, ସେଇଟା ଭୁଲ କଥା। ସାହାଯ୍ୟ କରିବାଟା ମହାନ କାମ, ଖାଲି ଅର୍ଥ ସାହାଯ୍ୟ ନୁହେଁ। ଆଉ ଗୋଟେ ଘଟଣା ମୋର ମନେ ଅଛି, ବହୁତ ଦିନର କଥା। ମୋ ମାନେ ମୁଁ ଯାଇଥିଲି ହସ୍ପିଟାଲ, ହସ୍ପିଟାଲ ନାଁ ବି କହୁନି, ମୁଁ ଯାଇଛି ହସ୍ପିଟାଲ ଯାଇଛି, ମୋ ମିସେସ୍ର ମୋର ଯାଇଛୁ, ହସ୍ପିଟାଲ ଯାଇଛୁ। ସେଠି କାମ ସାରିକି, ମାନେ ମେଡ଼ିକାଲ କାମ ସାରିକି ଯେତେବେଳେ ବାହାରକୁ ଆସିଛୁ, ଗୋଟେ ଭିକାରୀ ସେଠି ଥିଲା। ମୋତେ କହିଲା, ବାବୁ ମୋତେ କିଛି ପଇସା ଦିଅ, ବୁଝିପାରୁଛନ୍ତି? ମୁଁ ତାକୁ କହିଲି, ପଇସା ଦରକାର, ତୋର ଭୋକ ହେଉଛି? କହିଲା ହଁ। ମୁଁ କହିଲି, ପଇସା ନ ଦେଇକି ଚାଲ ଯିବା ହୋଟେଲକୁ ଯିବା, ହୋଟେଲରେ ମୁଁ ତୁମକୁ ଖାଇବାକୁ ଦେବି, ପେଟ ପୁରା ଖାଇବାକୁ ଦେବି। କହିଲା ନାଇଁ, ମୋତେ ପଇସା ଦରକାର। ସେ ଶୁଣିଲାନି, ଗୋଟେ ଜିଦ ରହିଲା, ମୋ ପଇସା ଦରକାର। ମୁଁ କହିଲି, ଆରେ ତୁମକୁ ଭୋକ ହେଉଛି, ତୁମେ ଖାଇବ ଯଦି ଚାଲ ମୁଁ ତୁମକୁ ହୋଟେଲରେ ଖୁଆଇବି। କ'ଣ ହେଲା, ପାଖରେ ଥିବା କିଛି ଲୋକ ବି କହିଲେ, ଭାଇ ତାକୁ ଜମା ପଇସା ଦିଅନି, ସେ ପଇସାକୁ ନେଉଛି, ନେଇକି ମଦ ପିଉଛି, ଗଞ୍ଜେଇ ଟାଣୁଛି, ଏଇଆ କରୁଛି। ମୁଁ କହିଲି, ସିଏ କ'ଣ କରୁଛି ସେଇଟା ମ୍ୟାଟର୍ ନୁହେଁ, ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଛି, ମୁଁ ତାକୁ ଖାଇବାକୁ ଦେବାକୁ ଚାହୁଁଛି। କିନ୍ତୁ ସିଏ ମଙ୍ଗି ନଥିଲା। ମୋତେ ସେଇଠି କ'ଣ କଲା, ଗାଳି କଲା, ଗାଳି ଗୁଲଜ କରିକି ମୋତେ ଗୋଟେ ଅଭିଶାପ ଦେଲା ଭଳିଆ ଦେଇକି ଗଲା, ତୋର ସବୁ ଏମିତି ହେବ, ଅନର୍ଥ ହେବ, ସେୟା ହେବ, ତୋର ସଂସାର ଉଜୁଡ଼ିଯିବ, ଏସବୁ ଏମିତି ଏମିତି ସବୁ କଥା ଗୁଡ଼ାକ କହିଥିଲା। ମୁଁ ସେଗୁଡ଼ା ଧ୍ୟାନ ଦେଇନଥିଲି। ମୁଁ ତ ମୋ ମନରେ ଥିଲା ମୁଁ ତାକୁ ସାହାଯ୍ୟ କରିବାକୁ, ବୁଝୁଛନ୍ତି? ଜୀବନରେ ଆମେ କିଛି କରିବାକୁ ଗଲେ ବହୁତ କିଛି ଶୁଣିବାକୁ ପଡ଼େ, ତେଣୁ ସେଗୁଡ଼ାକୁ ଧ୍ୟାନ ଦେବା ଦରକାର ନାହିଁ। ଏଇ ଛୋଟ କଥା କହିବାର ଥିଲା, କିନ୍ତୁ ଛୋଟ କଥା, କିନ୍ତୁ ଭିଡ଼ିଓଟି ଛୋଟ ହେଇପାରେ, କିନ୍ତୁ ମୂଲ୍ୟବାନ କଥା। ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ଆପଣ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।